ଧର୍ମାଧି ସାହୁ, ଛାଳ ଗ୍ରାମର ମୁଁ ଜଣେ ଅଧିବାସୀ। 1980 ଦଶକରେ ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ମଛାଳର ବୈଦିକ ଆଶ୍ରମ ପରବର୍ତ୍ତୀ ମୁହୂର୍ତ୍ତରେ ବରେଣ୍ୟ ସାଧୁ, ଓଡ଼ିଶାର ବରେଣ୍ୟ ସାଧୁ, ସ୍ୱାଧୀନତା ସଂଗ୍ରାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର ପୃଷ୍ଠପୋଷକତାରେ ଏ ଅନୁଷ୍ଠାନ ଆଗକୁ ବଢ଼ି ଆସିଛି। ତାର ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣଙ୍କ ପାତ୍ରଙ୍କ ଅନୁଦାନରେ ଏଠି ଯଜ୍ଞ ମଣ୍ଡପ ଏବଂ ଆମର ସାଧୁ ସନ୍ଥମାନଙ୍କ ପାଇଁ ରହିବାର ଗୃହ ପ୍ରତିଷ୍ଠା ହେଇପାରିଛି। ଏବଂ ଆମେ ଓଙ୍କାରାନନ୍ଦ ସରସ୍ୱତୀ ଏବଂ ଆମର ପ୍ରିୟ ବରେଣ୍ୟ ସାଧୁ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଅନୁଗାମୀ ହୋଇଥିବାରୁ ଆମେ ବହୁତ ଖୁସି। ପରବର୍ତ୍ତୀ ସମୟରେ ଏଠି ଆମର ନୃସିଂହ ବ୍ରହ୍ମଚାରୀଜୀ, ଶ୍ରଦ୍ଧାନନ୍ଦ ବ୍ରହ୍ମଚାରୀଜୀ, ଶ୍ରୀକାନ୍ତ ବ୍ରହ୍ମଚାରୀଜୀ ଭାଇମାନେ ଏଠିକି ଆସି ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିଛନ୍ତି। ଏ ଗ୍ରାମର ଗ୍ରାମବାସୀ ମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କେନ୍ଦୁଝରର ଏକମାତ୍ର ଆର୍ଯ୍ୟ ସମାଜ ଯାହା ମଛାଳରେ ପ୍ରତିଷ୍ଠିତ ହେଇଛି, ତାହାକୁ ସୁରକ୍ଷିତ ରଖିବା ପାଇଁ ଏବଂ ବେଦର ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଅଟନ୍ତି।
ଦୂର ଢେଙ୍କାନାଳ ତିତିରି ପାଖରୁ ଶିବାନନ୍ଦ ତପୋଭୂମି ଆଶ୍ରମ। ମୋର ଗୁରୁଜୀ ହେଉଛନ୍ତି ଆଚାର୍ଯ୍ୟ ଡକ୍ଟର ଦେବରାଜୀ। ସେଠି ଶିବାନନ୍ଦ ତପୋଭୂମି ଆଶ୍ରମ, ସେ ସାଧକ ଆଶ୍ରମ, ସେଠାରୁ ମୁଁ ଆସିଛି, ବ୍ରହ୍ମଚାରୀ ଶ୍ରୀକାନ୍ତ। ଆଜି ଆମର ସୌଭାଗ୍ୟ, ବିଶ୍ୱରେ ଏ ଯୋଉ ଆର୍ଯ୍ୟ ସମାଜର ଏ ଯଜ୍ଞ ଚାଲିଛି, ହେଉଛି ବିଶ୍ୱରେ ଗୋଟେ ଆନ୍ଦୋଳନ। 1800 ମସିହାର କ୍ରାନ୍ତିକାରୀ ମହର୍ଷି ଦୟାନନ୍ଦ ସରସ୍ୱତୀ, ଯିଏକି ନାରୀ ଶିକ୍ଷାର ପ୍ରଚଳନ କଲେ, ବିଧବା ପ୍ରଥା ଉଚ୍ଛେଦ କଲେ, ବିଧବା ପୁନର୍ବିବାହ ଆଉ ନାରୀ ଶିକ୍ଷା, ତତ୍ସହିତ ମାନବ ମାତ୍ର ଯଜ୍ଞରେ ଅଧିକାର, ବେଦରେ ବେଦ ପଠନର ଅଧିକାର, ସେଇ ମହର୍ଷିଙ୍କର 200 ଜନ୍ମବାର୍ଷିକୀ ତଥା ଆର୍ଯ୍ୟ ସମାଜର 150 ବର୍ଷ, 150 ବର୍ଷର ପୂର୍ତ୍ତି। ଆଉ ବିଶ୍ୱର ପ୍ରତି କୋଣେ ଅନୁକୋଣରେ ସ୍ୱାମୀଜୀଙ୍କର 200 ଜନ୍ମବାର୍ଷିକୀ ପାଳନ ଏବଂ ଆର୍ଯ୍ୟ ସମାଜର 150 ବର୍ଷ ପୂର୍ତ୍ତି ଏ ସମାଜର ପ୍ରତି ଅନୁକୋଣରେ ଚାଲିଛି। ଆଜି ଆମେ ତାକୁ ସଗୌରବେ ସହର୍ଷେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଆଶ୍ରମରେ ପାଳନ କରୁଛୁ।